ବୟସ ମାତ୍ର 12 ବର୍ଷ। ଏ ବୟସରେ ତା ସାଙ୍ଗମାନେ ପାଠ ପଢ଼ୁଛନ୍ତି, ଖେଳୁଛନ୍ତି, ହେଲେ ତା ଉପରେ ପରିବାରର ବୋଝ। ଆମେ କହୁଛୁ ସମ୍ବଲପୁର ତାଲାଭେଟାପଡ଼ାର କୁନି ଝିଅ ଅରୁଣା ଭୋସାଗର ସମ୍ପର୍କରେ। ଘରେ ପକ୍ଷାଘାତରେ ଆକ୍ରାନ୍ତ ମା ଆଉ ପୋଲିଓ ଆକ୍ରାନ୍ତ ଭିନ୍ନକ୍ଷମ ଭଉଣୀ। ବାପା 2 ମାସ ତଳେ ରୋଗରେ ପଡ଼ି ଆଖି ବୁଜି ଦେଇଛନ୍ତି। ଏବେ ଭୋକ ଉପାସରେ ଏହି ପରିବାର ସାହି ଲୋକଙ୍କ ହାତକୁ ଅନାଇ ଦିନ କାଟୁଛନ୍ତି।
କଅଁଳ ବୟସରେ ପରିବାରର ବୋଝ ସମ୍ଭାଳୁଛନ୍ତି 12 ବର୍ଷର ଝରଣା ଭୋସାଗର। ସମ୍ବଲପୁର ତାଲଭଟାପଡ଼ାର ଏଇ କୁନି ଝିଅଙ୍କ ଉପରେ ନିର୍ଭରଶୀଳ ମା ଓ ଭଉଣୀ। ସାହି ନିକଟରେ ଥିବା ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ଅରୁଣା। ହେଲେ 2 ମାସ ତଳେ ବାପାଙ୍କ ଦେହାନ୍ତ ହେବା ପରେ ପୁରା ପରିବାରର ବୋଝ ତା ଉପରେ ପଡ଼ିଛି। କାରଣ ଘରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ମା ଆଉ ଜନ୍ମରୁ ପୋଲିଓରେ ଆକ୍ରାନ୍ତ ଭିନ୍ନକ୍ଷମ ଭଉଣୀ। ଏଇ ଦୁଇ ଜଣଙ୍କ ପାଇଁ ସାଇ ପଡ଼ିଶା ଘରୁ ଯାହା ମିଳିଲା ତାକୁ ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡୁଛି। ଅନ୍ୟ ଘରେ କାମଧନ୍ଦା କରି ଯାହା କିଛି ପଇସା ରୋଜଗାର କରୁଛି ତାହା ମାର ଔଷଧକୁ ନିଅଣ୍ଟ ପଡୁଛି। 5 ମାସ ହେଲା ଭଡ଼ା ଦେଇନଥିବାରୁ ମାଲିକ ଘରୁ ବାହାର କରିଦେବାକୁ ବାରମ୍ବାର ଧମକ ଦେଇ ଆସୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ତାଙ୍କୁ ସାକ୍ଷାତ କରି ଗୁହାରି ବି କରିପାରୁନାହାନ୍ତି ଏହି ପରିବାର। କେବଳ କାଗଜ ଖଣ୍ଡିଏ ଦେଇ ଫେରି ଆସୁଛନ୍ତି।
ମୋର୍ ବାପା ଖରାପ୍ ହେବାର୍ 2 ମାସ୍ ହେଲାନ, ଆଉ ମୋର୍ ମା ପାରାଲିସ୍ ହେଇକରି ଖଟେ ପଡ଼ିଛନ୍। ଆରୁ ଅପରେସନ୍ ହେଇଥିଲେ, ପେଟ୍ ଅପରେସନ୍ ହେଇଥିଲେ ବେଲେ ବର୍ଷେ ଯାକ ପୁରା ଖଟେ ପଡ଼ଲେ। ଫେର୍ ପାରାଲିସ୍ ଟିକେ ଟିକେ ଚାଲି ପାରୁଥିଲେ, ପାରାଲିସ୍ ହେଇଗଲା ବେଲେ ଫେର୍ 5-6 ମାସ୍ ହେଲାନ ଖଟେ ପଡ଼ିଛନ୍।
ହୁଁ। କେନ୍ତା କେନ୍ତା ଚଲୁଛ?
ଇହାଦେ ପାସ୍ ପଡ଼ୋଶୀ ଦଉଛନ୍ ଖାଇବାର୍, ନା ତ କେବେ କେବେ ଭୁକେ ବି ରହେସୁଁ, କେବେ କେବେ ଖାଇବାର୍ କେ ଦେସନ୍।
ମୁଇଁ ଜନମ୍ ହେଲା ବେଲୁନ ହେନ୍ତା, ଆଉ ମୋର୍ ବାପା 2 ମାସ ହେଲାନ ଖରାପ ହେଲେନ, ଆଉ ମୋର୍ ମା ବର୍ଷେ ହେଲାନ ବେଡ଼୍ନ ପଡ଼ିଛି।
ହଁ, କେନ୍ତା ଚଲୁଛ?
ପାଖର ଆଖର ଲୋକ୍
ଦଉଛନ୍ ଖାଇବାକେ?
ହଁ।
ସରକାରୀ ସୁବିଧା କିଛି ନାହିଁ?
ନାଇଁ, କିଛି ନାଇଁ। ମୋର୍ ମାକେ ଆମକୁ ଜଲ୍ଦି ଭଲ୍ କରବାର୍ ଅଛି।
4-5 ମାସ ହେଇଗଲାନ ପଡ଼ିଛେଁ ବେଡ଼୍ ନ।
ପଡ଼ିକି ଅଛ? କେନ୍ତା ଚଲୁଛ?
ହେନ୍ତା ଇନୁ ସେନୁ କରି କରି ପାସ୍ ପଡ଼ୋଶୀ ହେଇକରି ହେନ୍ତା ଚଲୁଛୁଁ, ଆର୍ କାଣା କର୍ମା।
ସରକାରୀ ସୁବିଧା କିଛି ନାହିଁ?
ନାଇଁ, କିଛି ଆମର୍ ନାଇଁନ ଆରୁ।
ଆଉ ଝିଅମାନେ?
ଝିଅ ଦୁଇଟା ଅଛନ୍, ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି, ଗୋଟେ ଅଛି ସେ ଛୋଟ ଅଛି, ସେ 12 କ୍ଲାସ୍
8 କ୍ଲାସ୍।
8 ପଢ଼ୁଛେ। ସେ ସବୁ କରୁଛେ, ମୋତେ ରାନ୍ଧି ରୁନ୍ଧା କରି ଯାଉଛେ ଘରେ, ମୋତେ କାଠି ପତ୍ର ଖୁଆଇ ପିଆଇ କରି ସ୍କୁଲ ଯାଉଛେ।
ସରକାରୀ କିଛି ସୁବିଧା ନାହିଁ?
ନାଇଁ।
ସରକାରଙ୍କର କେତେ କ'ଣ ଯୋଜନା, ହେଲେ ସବୁ ଯୋଜନାରୁ ବଞ୍ଚିତ ଏହି ପରିବାର। ସାହି ପଡ଼ିଶାଙ୍କ ହାତଟେକା ଭାତରେ ଏହି ପରିବାରର ଜୀବନ ରହିଛି। କେବେ କିଏ ଦେଲେ ସମସ୍ତେ ଅର୍ଦ୍ଧାହାର କରନ୍ତି, ନହେଲେ ଖାଡ଼ା ଉପାସରେ ଦିନ ବିତେ। ମାଙ୍କୁ ବିଧବା ଭତ୍ତା ମିଳୁନି କି ଝିଅକୁ ଭିନ୍ନକ୍ଷମ ଭତ୍ତା ବି ମିଳୁନି।
ପରିବାର କେନ୍ତା କେନ୍ତା କାଣା ହଉଛେ?
ବହୁତ ପ୍ରୋବ୍ଲେମ୍ ତାକର୍। ଝିଅର ତ ବାପା 2 ମାସ ହେଲା ଖରାପ ହେଇଗଲେ, ତାର୍ ମାଟା ବେଡ଼୍ରେ ପଡ଼ିଛନ୍, ହେଇଗଲା 6 ମାସ ଖଣ୍ଡେ। ବଡ଼ ଝିଅଟା ତ ଅକ୍ଷମ, ସେ ଜନ୍ମରୁ ଅକ୍ଷମ।
ହୁଁ।
ଆଉ ଛୋଟ ଝିଅଟା 8 କ୍ଲାସ୍ ପଢ଼ୁଛେ, ତାର୍ ବି ପଢ଼ା ବନ୍ଦ। ବାପା ତାର୍ ଡେଥ୍ ହେବାର୍ ପରେ ସେ ଝିଅର ବି ପଢ଼ା ବନ୍ଦ। ସେ ହିଁ ତାଙ୍କୁ ସେବା କରୁଛି ଝିଅ।
ଏଇ ସରକାରୀ ସୁବିଧା କିଛି
କିଛି ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ।
ଆହୁରି ଦୁଃଖ ପୁରା ଦେଖିଲେ ବହୁତ ଖରାପ ଲାଗୁଛି। କରବାର୍ ଲାଗି କେହି ନାଇଁନ। ଛୋଟ ଝିଅଟା 8 କ୍ଲାସ୍ ପଢ଼ୁଛେ ବଡ଼ବଜାର ବାଲିକା ସ୍କୁଲରେ। ତାର ସ୍କୁଲ ଡିଷ୍ଟର୍ବ ହଉଛେ। ସେ ସବୁ ତାର ମାର ଏକ ଝାଡ଼ା ସବୁ କାମ କରୁଛେ। ଫେର୍ ହ୍ୟାଣ୍ଡିକ୍ୟାପ୍ ଝିଅଟା ବି ଅଛି 18-19 ବର୍ଷର, ସେ ବି ନାଇଁ ପାରବାର୍। ବେଲେ ସେ ଛୋଟ ଛୁଆ ତାର୍ ମାନେ ଦୁହି ଜଣକୁ ସଖଲୁଛି।
ପେଟ ଚାଖଣ୍ଡକ ପାଇଁ 12 ବର୍ଷର କୁନି ଝିଅ କାନ୍ଧରେ ପରିବାରର ବୋଝ। ଏବେ କେବଳ ସରକାରୀ ସାହାଯ୍ୟକୁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।